ଗଣେଶ କାହିଁ? ତ ପଇସା କଥା।
ଆଉ ବଡ଼ ତ ଭଲ ତ କରୁଛୁ।
ସେପଟେ NH ତ ଜାଣିଥିବେ, NH ପାଖରେ ମହାପ୍ରଭୁ ଆମର ବସିଛନ୍ତି ସିଂହାସନ ଉପରେ। ତାଙ୍କର ସେ ବହୁତ ଖୁସିରେ ସେ ବସିଛନ୍ତି। ଲଗାଇଛି ଯାଇକି ପନିପରିବା କେତେ ଗୋଟେ ମଣିଷ ପାଇଁ ଇମ୍ପୋର୍ଟାଣ୍ଟ, ଆପଣ ସେଇଟା ପୁରା ଭଲ ଭାବରେ ଜାଣିଥିବେ। ଦେଖିପାରୁଥିବେ ଗୋଟେ କାକୁଡ଼ି ହେଇଛି ଆଉ ସେ
ଭିଡ଼ିଓଟା ଗୋଟେ ଥାଉ। ଆମ ଗାଁରେ ପଙ୍କ ବୋଲି ଦେଖିବାକୁ ପାଇବୁନି ଆଉ ଏ ବର୍ଷ।
ମୁଁ ଗଣେଶ ପାଖକୁ ବାହାରିଗଲି ଆଉ ଘରେ ଶୋଇଥିଲି, ବର୍ତ୍ତମାନ ପାଇଁ ଦେଖିବାକୁ ବାହାରିଗଲି। ଆଉ ମହାପ୍ରଭୁ ଆମର କେମିତି ଅଛନ୍ତି, ସବୁକିଛି ଠିକ୍ଠାକ୍ ଅଛି ନା ନାହିଁ, ଆଉ ଏ ବ୍ଲଗ୍ରେ ସବୁକିଛି ଆପଣ ଦେଖିପାରିବେ। ବହୁତ କିଛି ବ୍ଲଗ୍ରେ ଆପଣ ଦେଖିବାର ଅଛି, ଆଉ କଣ୍ଟିନ୍ୟୁ କରନ୍ତୁ, ବହୁତ କିଛି ଆପଣ ଜାଣିପାରିବେ। ଆଉ ଗାଇସ୍, ତ ଚାଲି ଚାଲି ମୁଁ ବର୍ତ୍ତମାନ ପାଇଁ ବାହାରିଗଲି, ମହାପ୍ରଭୁ ପାଖରେ ପହଞ୍ଚିଗବ। ଆଉ ଅଳ୍ପ ବାଟ ଅଛି, ଆଉ ବି ଆପଣଙ୍କୁ ସବୁକିଛି ଦେଖିପାରିବେ ବ୍ଲଗ୍ରେ। ତ ସାଙ୍ଗମାନେ, ମହାପ୍ରଭୁଙ୍କ ପାଖରେ ମୁଁ ଆସି ପହଞ୍ଚିଗଲି। ଆଉ ପାଲ ଫାଲ କେମିତି ଆଗରେ ଦେଖିପାରୁଥିବେ ଦିଆ ହେଇଛି, ଆଉ କିନ୍ତୁ ୱାଲ୍ ବନ୍ଧା ହେଇଛି। ମହାପ୍ରଭୁ ଆମ ପୁରା ସିଂହାସନ ଉପରେ ବସିଛନ୍ତି କେଉଁ ଟାଇପ୍ର, ଆଉ ଦେଖିପାରୁଥିବେ ଡେକୋରେସନ୍ ବି ପୁରା ମସ୍ତ ହେଇଛି। ଆଉ କେଉଁ ଟାଇପ୍ର ହେଇଛି, ଯାଇକି ଆମର ବଜେଟ୍ ଅନୁସାରେ ଆମେ ସବୁକିଛି ଠିକ୍ଠାକ୍ କରୁଛୁ। ଆଉ ଦି ସାଇଡ଼୍ରେ ବି ଏତେ ଆର ବର୍ଷଠୁ ଏ ବର୍ଷ କିଛି ଟିକେ ବେଶୀ କିଛି ହେଇନି। ଆଉ ଧୁକୁଡ଼ି ସେପଟୁ ଆସୁଛି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ମହାପ୍ରଭୁ ଆମର ବସିଛନ୍ତି। ଆଉ ଫାଇନାଲି ଆମେ ଆସିକି ବାରିରେ ମୁଁ ଏବେ ପହଞ୍ଚି ସାରିଛି। ଦେଇକି ଦେଖିପାରୁଥିବେ ଆମ ବାରି କେଉଁ ଟାଇପ୍ର ରହିଛି। ଆଉ ବୋଉ କହିଲେ କି କାକୁଡ଼ି ଗୋଟେ ମାନେ ଗଛରେ ହେଇଛି, ଦେଇକି ଖୋଜି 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 ମୁଁ ଗଛ ପାଖକୁ ପଳେଇଲି। ଆଉ ବହୁତ ସାରା ମାନେ କାକୁଡ଼ି କଷି କଷି ସବୁ ହେଇଛି। ଆଉ ଜହ୍ନି ଗଛ ତ ଦେଖିପାରୁଥିବେ କେଉଁ ଟାଇପ୍ର ଚାରିଆଡ଼େ ମାନେ ପୁରା ମାଡ଼ି ଯାଇଛି। ଆଉ ବାରି ବେଶୀ ବଡ଼ ନୁହେଁ, ମାତ୍ର ସେ କେତେ 50-60 ସ୍କୋୟାର ଫୁଟ ହେଇଯିବ ବା ସେଇ ଭିତରେ ପନିପରିବା ଗଛ ଲଗାହେଇଛି। ଯାଇକି ପନିପରିବା କେତେ ଗୋଟେ ମଣିଷ ପାଇଁ ଇମ୍ପୋର୍ଟାଣ୍ଟ, ଆପଣ ସେଇଟା ପୁରା ଭଲ ଭାବରେ ଜାଣିଥିବେ। ଦେଖିପାରୁଥିବେ ଗୋଟେ କାକୁଡ଼ି ହେଇଛି, ଆଉ ସେ କାକୁଡ଼ିଟାକୁ ମୁଁ ଏଇନା ଆଣିବି ଆଉ ଯାଇକି ପଖାଳରେ ମୁଁ ସେଇଟା ଖାଇବି। ଦେଖିପାରୁଥିବେ ସେପଟେ ବି ବହୁତ ସାରା ଗଛ ଅଛି, ଆଉ ପଥର ବି ଗଦା ହେଇଛି, ଆଉ ଏପଟେ ଗୋଡ଼ି ଫୋଡ଼ି ଗଦା ହେଇଛି, ମନ୍ଦାର ଗଛ ତ ବହୁତ ସାରା ଗଛ ଆମ ବାରିରେ ଆପଣ ଦେଖିବାକୁ ପାଇଯିବେ। ନଡ଼ିଆ ଗଛଠୁ ଧରିକି ସବୁ କିଛି ଦେଖିବାକୁ ଆମ ବାରିରେ ପାଇଯିବେ। କୋଳି ଗଛ ବି ଆମ ବାରିରେ ଅଛି, ଦେନ୍ ହଳଦୀ ଗଛଠୁ ଧରିକି ମାନେ ଭଣ୍ଡା ଗଛ, ଚାଖୁଣ୍ଡା ଗଛଠୁ ଧରିକି ସବୁ କିଛି ଆମ ଗଛରେ ଦେଖିବାକୁ ଆପଣ ପାଇଯିବେ।
ଭିଡ଼ିଓଟା କର, ଭିଡ଼ିଓଟା ଗୋଟେ ଥାଉ। ଆମ ଗାଁରେ ପଙ୍କ ବୋଲି ଦେଖିବାକୁ ପାଇବୁନି ଆଉ ଏ ବର୍ଷ। ଲାଇଟ୍ କେତେ କଣ ଲଗେଇଛି କିରେ? ଡିଜେ ଫିଜେ ସବୁ ଲଗେଇଛି।
ଗଣେଶ କାହିଁ? ତ ପଇସା କଥା।
ଆଉ ବଡ଼ ତ ଭଲ ତ କରୁଛୁ, ଭଲ ତ କରୁଛୁ ରେ, ଭଲ କରୁଛୁ।
ସାଙ୍ଗମାନେ, ଏଇଟା ହେଉଛି କି ମହାପ୍ରଭୁଙ୍କର ସନ୍ଧ୍ୟାବେଳର ଭ୍ୟୁ। ଆଉ ଦେଖିପାରୁଥିବେ କେମିତି ସଞ୍ଜ ସଳିତା ସବୁକିଛି ଦିଆହେଇଛି ମହାପ୍ରଭୁଙ୍କ ପାଖରେ। ଆଉ ସନ୍ଧ୍ୟା ଟାଇମ୍ରେ ଏ ଜାଗାରେ କାହାକୁ ଦେଖିବାକୁ ଆପଣ ପାଇବେନି, ଯିଏକି ମୁଁ ମହାପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିଗଲି ସନ୍ଧ୍ୟାବେଳେ। ସେପଟେ NH ତ ଜାଣିଥିବେ, NH ପାଖରେ ମହାପ୍ରଭୁ ଆମର ବସିଛନ୍ତି ସିଂହାସନ ଉପରେ। ତାଙ୍କର ସେ ବହୁତ ଖୁସିରେ ସେ ବସିଛନ୍ତି। ଆଉ କେହି ବୋଲି ଗୋଟେ ଦେଖିବାକୁ ଆପଣ ମହାପ୍ରଭୁଙ୍କ ପାଖରେ ପାଇବେନି। ଆଉ ବହୁତ କିଛି ଆଗକୁ ଆଗକୁ ଆପଣଙ୍କୁ ଦେଖେଇବାର ଅଛି।
ସବୁ ଲଗେଇଛି।
ଗଣେଶ କାହିଁ? ତ ପଇସା କଥା।
ଆଉ ବଡ଼ ତ ଭଲ ତ କରୁଛୁ, ଭଲ ତ କରୁଛୁ ରେ, ଭଲ କରୁଛୁ।
ସାଙ୍ଗମାନେ, ଏଇଟା ହେଉଛି କି ମହାପ୍ରଭୁଙ୍କର ସନ୍ଧ୍ୟାବେଳର ଭ୍ୟୁ। ଆଉ ଦେଖିପାରୁଥିବେ କେମିତି ସଞ୍ଜ ସଳିତା ସବୁକିଛି ଦିଆହେଇଛି ମହାପ୍ରଭୁଙ୍କ ପାଖରେ। ଆଉ ସନ୍ଧ୍ୟା ଟାଇମ୍ରେ ଏ ଜାଗାରେ କାହାକୁ ଦେଖିବାକୁ ଆପଣ ପାଇବେନି। ଯିଏକି ମୁଁ ମହାପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିଗଲି ସନ୍ଧ୍ୟାବେଳେ। ସେପଟେ NH ତ ଜାଣିଥିବେ।